ପାଣିରେ ରହି ନାଉରୀ ଭାଇଟା କାଲୁଆ ପଡ଼ିଯାଇଛି। କାଲୁଆ ପଡ଼ିଯିବା ସହିତ ତାଙ୍କ କର୍ଣ୍ଣ ବଧିର ହୋଇଯାଇଛି, କିଛି ଶୁଭୁନି, କିନ୍ତୁ ଦେଖିପାରୁଛନ୍ତି। କେବଳ ମୋ କହିବା ଅର୍ଥ ହେଉଛି ଯେ ଯଦି ଦେଖିପାରୁଛନ୍ତି, ଆମେ ନିଶ୍ଚିତ ଭାବରେ ସଂକେତ ଦେଇପାରିବୁ।
ବାସ୍ ବାସ୍, ହଁ।
ଇଏ ହେଲା ଗୋଟିଏ କଥା। କାହିଁକି ନା ଆମେ ଦଧି ଗୋରସ ନେଇ ଆସିଛୁ, ନାଉରୀ ଭାଇ, ଆମେ ବି ଦହି ଦେଖେଇ ଦେଇପାରିବୁ, ଦଧି ପସରା ବି ଦେଖେଇ ଦେଇପାରିବୁ। ଆମେ ଚାହୁଁଛୁ ସେ ପାଖରୁ ସେ ପାଖକୁ ଯିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି କାନ ବଧିର ହୋଇଛି, ତେଣୁ ଆଜ୍ଞା ଆମର ଦୁଇ ହସ୍ତକୁ ଏ ଚକି ଦୁଇକୁ ଯଦି ମନ୍ଥନ କରିବା କିଛି ସମୟ, ଏଥିରୁ ଗୋଟିଏ ଗରମ ଗ୍ୟାସ ଉତ୍ପତ୍ତି ହୁଏ, ଯାହାକି ଶରୀରକୁ ବ୍ୟାପି କର୍ଣ୍ଣକୁ ମଧ୍ୟ ବ୍ୟାପିଯାଏ, ସବୁ ଇନ୍ଦ୍ରିୟ ଗୁଡ଼ାକ ମଧ୍ୟ ବ୍ୟାପିଯାଏ। ବ୍ୟାପିଗଲା ପରେ ଏ ଯୋଉ ଥଣ୍ଡାଟା ହେଇଛି କମିଯିବ, କମିଗଲେ କାନକୁ ନିଶ୍ଚିତ ଶୁଭିବ। ଏହି ଉପାୟକୁ କରିନାହାନ୍ତି।
ଗୀତ ଗାଅନି। ତମ କହିବାର ଅର୍ଥ ମୁଁ ବୁଝିଗଲି। ଯେହେତୁ ତରାଇ କହିଲା ଯେ ମତେ ଶୁଭୁନି, ତେଣୁ
ଗଲାଣି ତ, ଗଲାଣି ତ ଗଲା କଥାରେ ନାୟିକା, ଗଲାଣି ତ। କି ଯୁଗେ ସଂକେତ ଦେଉଅଛ ରହି, ହସ୍ତକୁ ହସ୍ତ ଦେବୀ ମୁଁ ବୋଲାଇ, ପଡ଼ିଲା ମଥାରେ ଚିନ୍ତା ନାୟିକା, ଗଲାଣି ତ, ଗଲାଣି ତ ଗଲା କଥାରେ ନାୟିକା, ଏ ଗଲାଣି ତ ଗଲା କଥା।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗ, ପଣ୍ଡିତ ସମାଜ, ଅପର ପକ୍ଷରେ ନାୟିକା ଗଣ କହୁଛନ୍ତି ତମର ହସ୍ତକୁ ହସ୍ତ ମନ୍ଥନ କଲେ ଗରମ ପାଇବ। ତେଣୁକରି ଆଜ୍ଞା ମୁଁ ଆର ତିନି ଗୋଟି ମୀମାଂସା କରିବି। ଯେତେବେଳେ ଅନନ୍ତ ସତ୍ୟ ଯୁଗରେ ପ୍ରଳୟ କାଳରେ ଭଗବାନ ଚିନ୍ମୟ ପୁରୁଷ ବଟପୁଟରେ ଶୟନ କରିଥିଲେ, ହାତଟାକୁ ଧରିଲେ, କର୍ଣ୍ଣମୁଣ୍ଡଳ ଟିକେ ଘଷି ଦେଲେ, ସବୁବେଳେ ଛୁଆଟେ ଜନ୍ମ ହେଇଗଲା। ଯେତେବେଳେ ପାର୍ବତୀ ଗାଧଉଥିଲେ, ହଳଦୀ ଏମିତି ଘଷୁ ଘଷୁ ବି ଛୁଆଟେ ଜନ୍ମ ହେଇଗଲା। ଯେତେବେଳେ ବେଣୁ ରାଜାକୁ ସର୍ପକୁ ହାତରେ ମନ୍ଥନ କଲେ, ଛୁଆ ଝିଅଟାକୁ ପୁଅଟେ ଜନ୍ମ ହେଇଗଲା। ଆଜ୍ଞା ନାଇଁ ନାଇଁ, ମୁଇଁ ଯଦି ମଥୁ ମଥୁ ପାଞ୍ଚ ଛଅଟା ଛୁଆ ପିଲା ହେଇଯିବ, ଶହେ କି ତିନି କି ଚାରିଟା ପୋଷି ପାରୁନି, ଆଉ 10ଟା ହେଲେ ପୋଷି ପାରୁନି। ଉକିଲ କୋଟିରେ।
ଶୁଣ ନାୟିକା, ମନେ ଲାଗେ ଶଙ୍କା, ହସ୍ତକୁ ଯେବେ ମନ୍ଥିବି, ଆଳେ ପୁତ୍ର କନ୍ୟା ଜନ୍ମ ହୋଇଲେ କିପରି ତାଙ୍କୁ ପୋଷିବି? ଶୁଣ ନାୟିକା, ମନେ ଲାଗେ ଶଙ୍କା, ହସ୍ତକୁ ଯେବେ ମନ୍ଥିବି, ଆଳେ ପୁତ୍ର କନ୍ୟା ଜନ୍ମ ହୋଇଲେ କିପରି ତାଙ୍କୁ ପୋଷିବି? ନାହିଁ ମୋ ବେଉସା ଉଡ଼ିଯାଏ ମୋର ହସା, ନାହିଁ ମୋ ବେଉସା।
ଆଜ୍ଞା ରାଧେ। ନାଉରୀ ଭାଇ କହିଲେ ଯେ ହସ୍ତକୁ ମନ୍ଥନ କରିବା ଦ୍ୱାରା ଅନେକ ଜନ୍ମ ହେଉଛନ୍ତି। କାହିଁକି ନା ହ୍ୟାଲୋ, ବିଷ୍ଣୁ କର୍ଣ୍ଣମୂଳରେ ଦଶକ ଗର୍ଭ ଉତ୍ପତ୍ତି ହୋଇଥିଲା। ବେଣୁରାଜା କଥା କହିଲେ, ପୃଥୁ କଥା ମଧ୍ୟ କହିଲେ। ଯଦି କହିଲେ ଆଜ୍ଞା ସେମାନଙ୍କର
ସାଉଣ୍ଡଟା ଟିକେ ଇକୋଟା ଆଡଜଷ୍ଟ କର, ବେଶୀ ଦଲ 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 ସାଉଣ୍ଡ ହଉଛି, ଇକୋଟା ଆଡଜଷ୍ଟ କର। ହଁ।
ଆଜ୍ଞା, ସେମାନଙ୍କର ବରଦାନ ଥିଲା ବା ଶାପ୍ୟ ଥିଲା, ତେଣୁ ସେମାନଙ୍କ ଦ୍ୱାରା ସେୟା ସମ୍ଭବ ହୋଇପାରିଥିଲା। ଇଏ ତ ଘାଟ ନାଉରୀ, ତେଣୁ ଇଏ ଯଦି କହୁଛନ୍ତି, ତେଣୁ ସେ ଯୁଗ ଗୁଡାକ ଆଜ୍ଞା ଥିଲା ସତ୍ୟ ଯୁଗ, ତ୍ରେତୟା ଯୁଗ, ତେଣୁ ଇଏ ଦ୍ୱାପର ଯୁଗର ଧୀବର। ଯଦି ଦ୍ୱାପର ଯୁଗର ଧୀବର, ତେଣୁ ଇଏ ଯଦି କହୁଛନ୍ତି ତାଙ୍କ ଠାରୁ ମୋର କିଛି ହେଇଯାଇପାରେ, ତେଣୁ ଇଏ କାହାଠାରୁ ଶାପ୍ୟ ପାଇଛନ୍ତି କି କାହାଠାରୁ ବରଦାନ ପାଇଛନ୍ତି କି? ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ହେଲା ଆଜ୍ଞା, ମୁଁ ଆଉ ଗୋଟିଏ ମଧ୍ୟ ମୀମାଂସା ତାଙ୍କୁ ଦଉଛି।
ଗଲାଣି ତ,
ଗଲାଣି ତ ଗଲା କଥା ଧୀବର ଗଲାଣି ତ। ପୂର୍ବ ସଂକେତକୁ ମନରେ ଭାବି ଭୟ ହେଉଛି ମନର ଧୀବର ଗଲାଣି ତ। ଜଳରେ ରହିଣ ମୀନ ମାରୁଥାଇ, ସେ ମୀନ ମଧ୍ୟରୁ ଦେବୀ ମୁଁ ବତାଇ। ରୋହି ମତ୍ସ୍ୟ ପିତ୍ତ କରିଲେ ଭକ୍ଷଣ, କାଲୁଆ ଛାଡ଼ିବ ଶୁଭିବ କର୍ଣ୍ଣେ। ଯେବେ ଥଣ୍ଡା କାଶ ହୁଏ ବା ତଲାସ, ରୋହି ମତ୍ସ୍ୟ ପିତ୍ତ ଭକ୍ଷିଲେ ଅବଶ୍ୟ। କାଲୁଆ ଛାଡ଼ିବ ତୋହର ଧୀବର ଗଲାଣି ତ ଗଲା କଥା ଗୋ ଧୀବର ଗଲାଣି ତ।
ଲେଖା ହଉଛି, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ଜଗତର ମା ରାଧା। ସିଏ ଏଇଠି ଭାଷା କହୁଛନ୍ତି ଖାଲି, ଆଉ ଆମେ ଯିବୁ କୁଆଡେ?
ପିଲା ବଡ ବଳି ରାଧା ନା ଆଉ।
ଆଗ ଗେଟ କିପର ପଛେ ଯାଇ ହିଆଡ଼େ ନା ଆଉ। ବରପତର କୃଷ୍ଣ ପତର ମଲ୍ଲି ଫୁଲ
ତୁମେ ଗଳା ଭାର। ଜନ୍ମ ହେଇଛି ବାପା ନାହିଁ ବୁଡ଼ି ଯାଉଥିଲା ଜଳରେ, ଛାଡ଼ି ଆଣିଥିଲା କିଏ? ଛାଡ଼ି ଆଣିଥିଲା କିଏ? ଛାଡ଼ି ଆଣିଥିଲା କିଏ?
ମାରେ ଘଇତା,
ଭଉଣୀ ଘଇତା,
ଉପରେ ଘଇତା,
ତୋ ନାନୀର ଘଇତା,
ତମ ସାତ ପୁରୁଷି ଘଇତା, ତମ 14 ପୁରୁଷି ଘଇତା, ତମ 53 ପୁରୁଷ ଘଇତା, ଏ ବାଦ୍ୟକାର ଘଇତା, ତମ କେଶବାଲା ଘଇତା, ଏ ଆମର ଘଇତା, ଆମ ମାର ଘଇତା, ବାର ଘଇତା, ଆମର ବି ଶଙ୍କର ଘଇତା, ଏ ସଂସାର ଘଇତା ସିଏ, ଏ ସଂସାର ଘଇତା ସିଏ।
ଛୁଆ ଭଙ୍ଗେଇର ଛୁଆ ହେଇଛି, ୟା ମା ଖାଉଥିଲା ମାରୁତା ପଙ୍କି, ପଇସା ବସନା ନିଏ ସାଉଣ୍ଡି, ଓ ଗାଲ ଫାଟି ଯିବ ଫାଟି, ଓ ଗାଲ ଫାଟି ଯିବ ଫାଟି, ଓ ଗାଲ ଫାଟି ଯିବ ଫାଟି, ଆଉ ଖରୁ ଫସା ଦେବ ଗୋଟର ଯୁବତୀ।
ଶୁଣ ଶୁଣ, ଟିକେ ସୂଚନା ଦଉଛି।
ସାର୍ ସାର୍, 84 କାଠି ଗଭୀର ଯମୁନାକୁ ଏଠିକି ଦେଖାଉଛି ପାରିବ?
ହଁ ପରା।
ଡୁବିଯିବ।
ହଉ, ଶୁଣ ଶୁଣ।